ଚଟପଟା ଭେଜ୍ ନୁଡ଼ଲ୍ସ କାହାର ପସନ୍ଦ ନାହିଁ? ତ ଆଜି ଆମେମାନେ ବନେଇବା ଭେଜ୍ ହାକା ନୁଡ଼ଲ୍ସ, ସେଇଟା ବି ନୋ ଓନିଅନ୍ ନୋ ଗାର୍ଲିକ୍ରେ ମୁଁ ବନାଉଛି। ତ ୟା ପାଇଁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ରଖିଦେଇଛି, ଭେଜିଟେବୁଲ୍ସ, ନୁଡ଼ଲ୍ସ ବଏଲ୍ କରିକି ନୁଡ଼ଲ୍ସଟା ରଖିଛି, ସେଥିରେ ଟିକେ ଅଏଲ୍ ମଧ୍ୟ ପକାଇଛି। ତ ମଟର, କ୍ୟାପ୍ସିକମ୍, ଫୁଲକୋବି, ଗାଜର, ଧନିଆ ପତ୍ର, ଜିରା, ଅଦା ଟିକ ଟିକ କରି କାଟିଛି, କଞ୍ଚା ଲଙ୍କା, ତାପରେ ସୋୟା ସସ୍, ଟମାଟୋ ସସ୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା। ତ ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲରେ କିଛି ଜିରା, ତା ସହିତ ଅଦା ମଧ୍ୟ ପକାଇ ଦେଇଛି, ତା ସହିତ କଞ୍ଚା ଲଙ୍କା। ଏଇ ତିନୋଟି ଯାକ ଫୁଟିଲା ପରେ ଆମେ ସବୁ ଭେଜିଟେବୁଲ୍ ଗୁଡ଼ିକ ମଧ୍ୟ ପକାଇବା। ତା ପୂର୍ବରୁ ଆମକୁ ଟମାଟୋ କିଛି ଏଡ଼୍ କରିବାକୁ ପଡ଼ିବ। ଏଇଠି ଆମେ ଟମାଟୋକୁ ଭାଜିଦେବା। ଭାଜିଲା ପରେ, ଟିକିଏ ଭାଜିବା ପରେ ଆମେ ସେଥିରେ ପକାଇବା କାଶ୍ମୀରୀ ରେଡ଼୍ ଚିଲି। ତାପରେ ଆମେ ପକାଇବା ସେଥିରେ କିଛି ଲୁଣ ଗୁଣ୍ଡ। ଏବେ ମୁଁ ସବୁ ଭେଜିଟେବୁଲକୁ ଗୋଟେ ପରେ ଗୋଟେ ଏଡ଼୍ କରିବି ଆଉ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବି। କଭର୍ ଦେଇଦେବି ଆଉ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ଏଇଠି ଚାଟ୍ ମସଲା ୟୁଜ୍ କରିଛି। ଚାଟ୍ ମସଲା ସହିତ କିଛି ନୋ ଓନିଅନ୍ ନୋ ଗାର୍ଲିକ୍ର ଚାଉମିନ୍ ମସଲା, ସେଇଟାକୁ ମୁଁ ଏଡ଼୍ କରିଛି। ପୁଣି କିଛି ସମୟ ଭାଜିବା ପରେ ଏଇଠି ମୁଁ ଏଡ଼୍ କରିଦେଇଛି ଟମାଟୋ କେଚଅପ୍, 3 ଟୁ 3 ସ୍ପୁନ୍ ପାଖାପାଖି ମୁଁ ୟୁଜ୍ କରିଛି। ଏବେ ପୁଣି ଥରେ ମୁଁ କଭର୍ ଦେଇଦେଉଛି, କିଛି ସମୟ ଛାଡ଼ି ଦେଉଛି, ତାପରେ ଖୋଲିକି ଦେଖିବି। ସେଥିରେ କିଛି ସୋୟା ସସ୍ ମଧ୍ୟ ମୁଁ ଏଡ଼୍ କରିଦେଉଛି, ପାଖାପାଖି 1.5 ସ୍ପୁନ୍ ମୁଁ ୟୁଜ୍ କରିଛି ସେଇଠି। ତ ଚାଉମିନ୍ ପକାଇଲା ପରେ ମୁଁ ସୋୟା ସସ୍ ୟୁଜ୍ କରିବି। ତ ମୁଁ ଏଇ ନୁଡ଼ଲ୍ସଟିକୁ ପକାଇ ଦେଇଛି। ପକାଇଲା ପରେ ଏବେ ବର୍ତ୍ତମାନ ମୁଁ ଏଇଠି 2.5 spoon soya sauce use କରିଛି। ତା ସହିତ ଧନିଆ ପତ୍ର ମଧ୍ୟ ଏଡ଼୍ କରିଦେଇଛି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିଛି। ତ କଭରଟିକୁ ଦେଇକି କେତେ ସମୟ ଛାଡ଼ିଲା ପରେ ଭଲ ଭାବରେ ଏସବୁ ସିଝି ଯାଇଛି। ତ ବାସ୍ନା ମଧ୍ୟ ଭଲ ଆସୁଛି। ତ ଆପଣ ଥରେ ଏଇଟାକୁ ବନାନ୍ତୁ ଘରେ ଆଉ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ମୋର ନୁଡ଼ଲ୍ସଟି ପୁରା ଭଲ ଭାବରେ ରେଡ଼ି ହେଇଯାଇଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଅଛି। ଆ ସହିତ ମୁଁ ଉପରେ ଟିକେ ଚାଟ୍ ମସଲା ପକାଇକି ସର୍ଭ କରିଛି। ତ ବହୁତ ହି ଟେଷ୍ଟି ହେଇଛି। ତ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ରହିଲୁ।